ନାଇଁ, ଚାବେ ନାଇଁ ହେ, ହେନ୍ତା ଦେଖୁଛୁ।
ଧୁନା।
ଜଲ୍ଦି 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 ଜଲ୍ଦି। ସେ କେତେ ଖୁସି ହେଇକି ଯାଉଛି। ଆଚ୍ଛା, ଯାଅ ଆଣ୍ଟି ଆଣ୍ଟି ଦେଖିବେ, ଆଣ୍ଟି ଦେଖିବେ। ଏଇ ଭାଇ ନବ ନବା ନା ଘରକୁ ନବା, ପୁଅ ଖେଳିବ। ନା, ତ ଆମେ ଚାଲିଲୁ ବର୍ତ୍ତମାନ ସର୍ଦାର ମାର୍କେଟ।
बैठे, मैं आपको दिखा देता हूँ।
ବସ, ସେ ଗୋଟେ ଗୋଟେ କରି ସବୁ ଦେଖେଇଦେବେ, କୋଉଟା ପସନ୍ଦ ହେଉଛି। ତୁ ନବୁ ଗୋଟେ ଗାଁ ପାଇଁ ଶାଢ଼ୀ ନେଇକି ଯିବୁ ବୋଧେ। ତୁ ତୋର ଯେତିକି ଦରକାର ଧରେ, ଦେଖିକି ପୁରେଇକି ଚାଲୁନୁ। ମୋତେ କ'ଣ ଭଲ ଲାଗୁଛି? ମୋତେ ସବୁ ଭଲ ଲାଗୁଛି। ଅଛନ୍ତି, କାହା ପାଇଁ ନେବୁ? ହୁଁ, ତୋ ପାଇଁ ଗୋଟେ ପାଟ ଶାଢ଼ୀ। ହଉ, ଯାହା ଅଛି ନେ। ଚାଲନ୍ତୁ, ଇଏ ଆମର ଆଉ ଆମର ଗୋଟେ ରେଫରେନ୍ସରେ ଆସିଥିଲୁ ତ ବହୁତ ସାରା କିଣା ହେଇକି ଯାଉଛି, ପାଖାପାଖି 9-10 ହଜାର ଟଙ୍କାର। ଚିଙ୍ଗୁଡ଼ି ନେଇକି ଗାଁ ସାରା ବାଣ୍ଟିବ ବୋଧେ। ଆଉ ହଁ, ଆ ପାଇଁ, ତା ପାଇଁ, ସମସ୍ତଙ୍କ ପାଇଁ ନେଇକି ଯାଉଛି। ତ ଚାଲନ୍ତୁ, ଫାଇନାଲି ଆଜି କିଣା କିଣି ସରିଗଲା। ଏ କ'ଣ କରୁଛ କ'ଣ ତମେ? ଏଇଟା ହେଉଛି ଗୋଟେ ପୁରାପୁରି ହୋଲସେଲିଂ ମାର୍କେଟ ସେଣ୍ଟର। କେତେ କେତେ ସବୁ ପ୍ୟାକିଂ ହେଇକି ବିକ୍ରି ହେଉଛି ସବୁ। ମାନେ ଏଇଟା ଆମେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ହୋଲସେଲିଂ ନା। ତ ଫାଇନାଲି ଆମର ହୋଲସେଲିଂ ପ୍ରାଇସ୍ରେ ମିଳିଗଲା ଆମକୁ। ଚିହ୍ନା ଜଣା ଥିଲା ବୋଲି ମିଳିଲା ନା, ନହେଲେ ମିଳିନଥାନ୍ତା। ଏବେ ହୋଟେଲ ଯିବା।
ରିଟେଲରେ କହୁଥିଲେ ବହୁତ ଜାଗାରେ ମିଳୁଛି, ହେଲେ କୋଉଠି ମିଳୁଛି ଆମେ ଜାଣିନୁ।
ପ୍ରାଇସ୍ ସମାନ, ଅଧିକ।
କହୁଛନ୍ତି ଆଇକୁ ମାମା କହିଥିଲେ ଢୁକ ଆମର।
ଏଇ ମୋ ଧନଟା କୋଉଟା ରୁଷୁଛି ଦେଖ। ଆମେ କିଣା କିଣି ସାରିକି ବର୍ତ୍ତମାନ ଯାଉଛୁ ହୋଟେଲକୁ। ହୋଟେଲ ଟିକେ ଘଣ୍ଟାଟେ ରେଷ୍ଟ ନେବୁ, ତାପରେ ସବୁ ବ୍ୟାଗ୍ ପତ୍ର ଧରିକି ଷ୍ଟେସନକୁ ବାହାରିବୁ। ଆଉ କିଛି କାମ ନାହିଁ। ସୁରଟରେ ବହୁତ ବୁଲା ହେଇଗଲାଣି ଆଉ ଚୁଙ୍ଗୁଡ଼ି ବହୁତ କିଣି ସାରିଲେଣି। ଆଜମେରା ଫ୍ୟାସନ୍ରୁ କିଣିଲା, ଏଠୁ କିଣିଲା, ଆଉ କ'ଣ କହୁଛି, ଆଉ ପୁଣି ମୁଁ କ'ଣ ଆଉ ଗୋଟେ କେଉଁ ମାର୍କେଟରେ ସବୁ ଟଙ୍ଗା ହେଇଛି ରାସ୍ତାରେ, ମୁଁ ନେଇକି ଯିବି। ଫୁଟପାଥକୁ ଯିବ ପୁଣି। କ'ଣ କରିବ ପିଲାଟାକୁ? ଝିଅମାନଙ୍କର ଏତେ ସବୁ କାମ ଥାଏ, ବୁଲି ବୁଲି ଥକୁନି ଜମା।
ଆରେ, ଡ୍ରେସ୍ ନେଇନି, ଶାଢ଼ୀ ସିନା ନେଇଗଲି, ଡ୍ରେସ୍ ତ ଦଉନାହାନ୍ତି।
କିଛି ନେବା ଦରକାର ନାହିଁ, ଘରକୁ ଚାଲ। ଏତେ ଅନଲାଇନ୍ ମଗାଉଛି, ମେସୋରୁ ମଗାଉଛି, ଆମାଜନରୁ ମଗାଉଛି, ତଥାପି ବି ବାହାରୁ ଦେଖିଲେ ତାର ଅବସ୍ଥା ଖରାପ ହେଇଯାଉଛି। ଆମେ ଆକ୍ଚୁଆଲି ସେପଟେ ମାର୍କେଟିଂ କରିକି ଆସିକି ରୁମ୍ରେ ମାନେ ଟିକେ ଶୋଇ ପଡ଼ିଥିଲୁ, କାହିଁକିନା ଖରା ଟିକେ ହେଉଥିଲା, ତ ଟାୟାର୍ଡ଼ ହେଇଯାଇଥିଲୁ। ତ ଫିଲହାଲ ଆମର ଅଛି 9ଟାରେ ଟ୍ରେନ୍, ବଟ୍ ଆମେ 7ଟା ବେଳକୁ ଏବେ ପୁରା ରେଡ଼ି ହେଇଗଲାଣୁ। ଅପ୍ ଟୁ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଆଉ ମାମା ବି ରେଡ଼ି, ଚୁଙ୍ଗୁଡ଼ି ବି ରେଡ଼ି। ଚୁଙ୍ଗୁଡ଼ି କହୁଥିଲା ଆଉ ଟିକେ ନ ଟାଇମ୍ ଥିଲେ ମୁଁ ଶୋଇ ପଡ଼ିଥାନ୍ତି ଗୋଟେ। ଆଉ ଆକୁ ତ ସବୁ ହାଇ ମ୍ୟାଡ଼ାମ୍ ସମସ୍ତେ ଡାକୁଛନ୍ତି, କାହିଁକିନା ହାଇ ମାରି ମାରିଆ ଦିନ ଯାଉଛି। ଯେତେ ଶୋଇଲେ ବି ପାଟିରୁ ହାଇ ବାହାରୁଥିବ। ଆଉ ଗୁନୁ ଆମର ଟିକେ ଟିକେ କଥାରେ ଖାଲି ରୁଷୁଛନ୍ତି। ନା, କାହିଁକି ରାଗୁଛ କାହିଁକି? ଗୁନୁ ଏବେ ପୁରା ଦୁଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଆମେ ଆଉ 10-15 ମିନିଟ୍ ଏଠୁ ବାହାରିବୁ। ବାହାରିକି ଏବେ ଯିବୁ ଗୋଟେ ବାଟରୁ ଖାଇବା ନେଇଯିବୁ, କାହିଁକିନା ଆଉ ରାତିରେ ଆଉ କେଉଁଠି ମାନେ ଷ୍ଟପେଜରେ ଖାଇବାକୁ ମିଳିବନି। ଆମେ ବି ଡାଇରେକ୍ଟ ଖାଇ ଦେଇକି ଶୋଇପଡ଼ିବୁ, ତାପରେ ଖାଇବାଟା ନେଇକି ଡାଇରେକ୍ଟ ଷ୍ଟେସନକୁ ପଳେଇବା। ଆଉ ଆରେ, ଆମ ଷ୍ଟେସନ ଆମର ଟିକେଟ୍ କନଫର୍ମ ହେଇନି ନା ବନ୍ଧୁ? ତ ଆକ୍ଚୁଆଲି ଗୋଟେ ଡାଉଟ୍ ଅଛି, କ'ଣ ନା ଟିକେଟ୍ ଆମର କନଫର୍ମ ହେଇନି, ଆର୍ଏସିରେ ଅଛି। ତ ଆମେ ସେଠି ଗଲେ କ'ଣ ସିଚୁଏସନ୍ ଲିପଷ୍ଟିକ୍ ଲଗେଇବୁ, ତ ଗଲେ ଯେ କ'ଣ ସିଟ୍ ଆସୁଛି ମୁଁ ଆପଣଙ୍କୁ କନଫର୍ମ।
ଯାଉଛୁ, ଟ୍ରେନରେ ଯିବୁ, ଗୁଗୁ ପାଖକୁ ଯିବା। ମାନେ ଟ୍ରେନରେ କେମିତି ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ଯିବନି। ଧନ କହିଥିଲୁ ବାଏ ବାଏ ସୁରଟ, ଆମେ ଆଉଥରେ ଆସିବୁ। ମାମା ଗୋଟେ ଗେଲ କରିଦି। ଯିବନ। ଚାଲନ୍ତୁ, ଏବେ ଯିବା। କେନ୍ ଧରିବା?
ଧନ, ଯିବା, କାମ ସଇଲା। ହଁ, ଆସ ଆସ ଆସ, ଯିବା।
ନହେଲେ ଏଇଟାକୁ ମତେ।
ଖାଇଦିଅ, ଜଲ୍ଦି ଖାଇଦିଅ।
ଆଖି ମୁଜୁ, ଆଖି ମୁଜୁ।
ପଳେଇ ଆସିଲୁ। ତ ମୁଁ ତ ନନଭେଜ ଖାଇବିନି, ସେଠି ଖାଲି ଗୁପଚୁପ୍ ଖାଇନେଲି, ସୁରାଟର ଗୁପଚୁପ୍। ଏଇଠି ଅଣ୍ଡା, ସେ କ'ଣ ଚଟନି ଭଲ ଲାଗୁଛି। ତ ଚାଲନ୍ତୁ ଖାଇଦେବା। ମୋର ସେ ଅଣ୍ଡା ଆମଲେଟ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଆଜି ଗୁରୁବାର ଖାଇବିନି। ଖାଇଦେବା, ଫେର ଚାଲନ୍ତୁ ଯିବା। ବଢ଼ିଆ ପବନ ହେଉଛି, ବସିଛୁ, ଯିବା ପାଖ ଖାଉଛୁ।
ତ ତାହେଲେ ରାତିରେ ତ କିଛି ଖାଇବାକୁ ମିଳିବନି ଟ୍ରେନରେ, ତ ଏବେ ପାର୍ସଲ ନେଇକି ପଳେଇବା ଏଠୁ। ତ ଆମେ ଯେଉଁଠି ସକାଳେ ଖାଇବାକୁ ଆସିଥିଲୁ, ତାଙ୍କରି ପାଖରୁ ବି ପାର୍ସଲ ନେଇକି ପଳେଇବା। ଚલો, ପ୍ୟାକେଟ୍ ହେଇଗଲା, ଏ ପଳେଇବା। ଧନ, ତମେ ରାତିରେ ଖାଇବଟି? ତମ ପାଇଁ ନେଇକି ଆଇଛି, ହେଲା ଖାଇବ। ହଉ ଚାଲ, ସବୁ ପ୍ରକାର ପାର୍ସଲ ହେଇଗଲା, ଏବେ ବାହାରି ଯିବା, ଆଉ କିଛି କାମ ନାହିଁ। Railway station. ଏ ଧନ, ସେ ବେଲୁନ ନେବା, ଦେଖିଲୁ କେଡ଼େ ବଡ଼ ବେଲୁନ। ହଉ, ଖାଇଦେଲ? ଚକୋଲେଟ୍ ସରିଲା? ସରିଲା। ଚାଲ, ଆମ ରେଲୱେ ଷ୍ଟେସନ ଏଇଠି, ଆମେ ପଳେଇବା। ଆମେ ପ୍ଲାଟଫର୍ମରେ ଆସି ପହଞ୍ଚିଗଲୁ, ମେଟେରିଆଲ ସବୁ ଥୁଆ ହେଲା। ଚିଙ୍ଗୁଡ଼ି କ'ଣ ଫୋନ୍ରେ କାହା ସାଙ୍ଗେ ବ୍ୟସ୍ତ? ଓ ମ୍ୟାଡ଼ାମ୍, କାହା ସାଙ୍ଗେ ବ୍ୟସ୍ତ? ହଉ ଚାଲ। ତ ପ୍ଲାଟଫର୍ମରେ ଆସି ପହଞ୍ଚିଗଲୁ। ଆମ ଗାଡ଼ି ଆସି ଆଉ ଅଧଘଣ୍ଟେ ଟାଇମ୍ ଅଛି, ଅଧଘଣ୍ଟେ 45 ମିନିଟ୍। ତ ଆସିଲେ ଆମେ ଗାଡ଼ିରେ ବସିବୁ। ଏବେ ଚାଲନ୍ତୁ ଟିକେ ପ୍ଲାଟଫର୍ମରେ ବସିବା, ପ୍ଲାଟଫର୍ମକୁ ଏନ୍ଜୟ କରିବା। ଧନ, ଯିବା ଘରକୁ। ଧନ ସୁନାଟା ଖାଲି କହୁଛି ଘରକୁ ଘର, ମଝିରେ ମଝିରେ ମନେ ପଡ଼ିଯାଉଛି, କହୁଛି ମୁଁ ଖାଲି ଘରକୁ ଯିବି, ଘରକୁ ଯିବି ହଉଛି। ତ ଆଜି ଫାଇନାଲ୍ ଆମେ ଘରକୁ ଯିବା, ହେଲା।
ଏଠି ଆମର ଲଗେଜ, ଏଠି ସବୁ ମାମା ଇଏ ବସିଛନ୍ତି, ଗୁନୁ ଶୋଇଛି।
ଆକ୍ଚୁଆଲି ଟ୍ରେନ୍ ଟିକେ ଲେଟ୍ କରିଦେଇଛି, ତ ଆମେ ପୁରାପୁରି ଘଣ୍ଟାଟେ ହେଲାଣି ବସି ବସି ପୁରା ବୋର୍ ହେଇଗଲାଣୁ। ତଥାପି ଆଉ 10 ମିନିଟ୍ ପରେ ଟ୍ରେନ୍ ଆସିବ।
9:26ରେ।
ତ ଆମ ଧନ ତ ଏଠି ବୋର୍ ହେଇକି ଶୋଇ ପଡ଼ିଲାଣି ପୁରାପୁରି। ଧନ, ଟ୍ରେନ୍ରେ ବସି ପଡ଼ିଲା ଆମର। ଆଇ କାହାନ୍ତି? ଆଇ ମାମା ସେପଟେ। ହଉ ଯିବା, କୁଆଡ଼େ ଯିବା? ଘରକୁ ଯିବା? କହିଦେବ ମୁଁ ଘରକୁ ଯାଉଛି, କହିଦେବ ନା। ରାତି 12ଟା, ରାତି 12ଟାରେ ଖିଆ ଷ୍ଟାର୍ଟ। ଚାଲନ୍ତୁ, ରାତି 12ଟାରେ ଆମର ଖିଆ ପିଆ ଷ୍ଟାର୍ଟ ହେଲା। ଏତେ ଖାଇଦେଇକି ଆସିଥିଲୁ, ଭୋକ ହଉନଥିଲା। ଚୁଙ୍ଗୁଡ଼ି
ନନଭେଜ ତ
ଇଚ୍ଛା ହଉନି, ନନଭେଜ ଟିକେ ଦରକାର। ରାତି କାଲି ସକାଳେ ଖାଏ।
ଗଲେ ଶନିବାର ଆଗ ସେଠିକି ଯିବି, ପଖାଳ ଚିକେନ କଷା ଖାଇବି।
ଚାଲନ୍ତୁ, କିନ୍ତୁ ସାଧା ଥାଳି ବଢ଼ିଆ ଅଛି, ଖାଇଦେବା, ଖାଇଦେଇକି ରେଷ୍ଟ ନେବା। ଆଉ ଏଠି ଆମର ଝିଅ ଆଉ ମାମା ଶୋଇ ପଡ଼ିଛନ୍ତି, ଆଉ ଏଠି ଲୋକମାନଙ୍କର ସବୁ ଗପ ଚାଲିଛି। ଚାଲନ୍ତୁ, ଆଜିର ଡିନର କମ୍ପ୍ଲିଟ୍ କରିବା ଆଉ ରେଷ୍ଟ ନେଇଯିବା। କାଲି ସକାଳୁ ଉଠିଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଚାଲିଛି, କାଲି ଦିନଟା କେମିତି କ'ଣ କଟୁଛି। ରହିଲୁ, ନମସ୍କାର, ବାଏ। ଚାଲନ୍ତୁ, 7:22ରେ ନିଦ ଭାଙ୍ଗିଲା ଭୋପାଳ ଜଙ୍କସନରେ। ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଜଷ୍ଟ ନିଦ ଭାଙ୍ଗିଲା। ଚିଙ୍ଗୁଡ଼ି ଯାଇଛି ବାଥରୁମ୍, ଝିଅ ସେପଟେ ଖାଉଛି। ଚାଲନ୍ତୁ ଉଠିବା, ଫ୍ରେଶ୍ ହେବା। ମ୍ୟାଡ଼ାମ୍ ଆମର ଖାଇବା ଷ୍ଟାର୍ଟ କରିଦେଲେ। ଚିଙ୍ଗୁଡ଼ି, ବ୍ରସ୍ କରିକି ଆଇଲୁ? ଆଉ କ'ଣ ଖବର? ଟ୍ରେନରେ କେମିତି ଲାଗୁଛି କହିଲ ଟିକେ?
ସେ ଟ୍ରେନଟା ବଢ଼ିଆ ଲାଗୁଥିଲା।
ଚାଲନ୍ତୁ, ବ୍ରସ୍ ହେଲାଣି, ଓହ୍ଲେଇକି ବ୍ରସ୍ କରିଦେବା। ପାଇଁ ଚକୋଲେଟ୍ ନେଇକି ଆଇଛି। ଆଉ କ'ଣ ନେବା? କୁରକୁରି, କେକ୍ ନେବା। ମୁଁ କେକ୍ ଆଣିଛି। ଧନ, ତୁ କେକ୍ ଖାଇବୁ?
ଆରେ ହେ, ଆଣିଲ ଖାଇନ୍ତୁ, ଭୋକ ଲାଗିଲାଣି।
ଆଉ କେକ୍ କୋଉଠି ଅଛି? କେକ୍ ଧନ, କେକ୍ କୋଉଠି ଅଛି? ହାଇ କହିଦେଲେ, ହାଇ ହାଇ ହାଇ।
ये घूमता रहता है।
जहाँ पे जाते उसको लेके जाते।
हम्म।
लेके जाना ही पड़ेगा इसको।
नहीं, पहली बार बाहर लेके जा रहे हैं।
हाँ, मैं दो रखा था, दो मर गए।
ए बाबू।
नहीं,
नहीं चाबे नहीं है, हेंता देखुछु।
ଧୁନା।
अरे गुन्नू, गुन्नू देखिबा, आ देखिबा, ଠେକଆ ଠେକଆ, आ जल्दी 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 जल्दी। ସେ କେତେ ଖୁସି ହେଇକି ଯାଉଛି। ଆଚ୍ଛା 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 ଆଚ୍ଛା, ଯାଅ ଆଣ୍ଟି ଆଣ୍ଟି ଦେଖିବେ, ଆଣ୍ଟି ଦେଖିବେ। ଏଇ ଦେଖ, ଠେକଆ ଠେକଆ, ଏଇ ଭାଇ ନବ ନବା ନା ନା, ଘରକୁ ନବା, ପୁଅ ଖେଳିବ।
ପୁଅ କେତେ ହେଇଗଲା। ସାଇଡ ଭିତରେ।
ହେଇକି ବସିଛୁ। ଗୁନୁ ଗୋଟେ ଠେକୁଆ ଦେଖି ପୁରା ଖୁସି। ହଁ ହଁ, ତାକୁ ନବା ଘରକୁ।
ଆମର କିଣିକି ଆଣିବା, ହଁ, ଗଲେ ଗୋଟେ କିଣିକି ଆଣିବା।
ଏଇଟା ସେ ଆଣ୍ଟିଙ୍କର। ଚାଲନ୍ତୁ, ଆମ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କ ପାଇଁ ଏକ ପାव ନେଇକି ଯିବା।
ସିଏ ତ ଭେଜ୍ ଫେଜ୍ ଖାଇବନି, ଏଗ୍ ପାଉ। ଚାଲନ୍ତୁ, ଆମେ ଗୋଟେ ପ୍ଲାଟଫର୍ମରେ ଓହ୍ଲେଇଥିଲୁ। ଯାହା ଭେଜ୍ ଆସିଲେ ଚୁଙ୍ଗୁଡ଼ି ଖାଉନି, ତା ପାଇଁ ଗୋଟେ ଏଗ୍ ପାଉ ନେଇକି ଯାଉ, ସେ ଖାଇବ। ଚାଲ ଯିବା। ଧନ, ଧନ, ଅଣ୍ଡା ମୋ ସାଙ୍ଗେ ଯିବ? କୁଆଡ଼େ ଯିବ? ମାମା ସାଙ୍ଗେ ଖାଉନ ବସିକି। ଏ ନାଇଁ, କାହିଁକି ନାଇଁ? ଭଲ ଲାଗୁଛି? ଆଁ, ନନଭେଜ ନହେଲେ ତ ତୋର ତ ହବନି। ଆଉ ତ ଝିଅ କହିଲା, ମୁଁ ବି ଟିକେ ବାହାରୁଛି, ତମେ କାହିଁ ବାବା ଏକୁଟିଆ ଗଲ, ମତେ ବି ନେଇକି ଚାଲ। ଧନ, ଆମେ ବାହାରେ ଖାଲି ବୁଲିବା ଆଉ ଯିବାନି ଘରକୁ? ଆଁ, ଅଣ୍ଡା ଖାଉଛ? ଟ୍ରେନରେ ଖାଉଛ? ହଁ, ପ୍ଲାଟଫର୍ମରେ ବସିକି ଅଣ୍ଡା ଖାଇବ। ଏଇ ନା, ଟ୍ରେନ୍ ଯାଇନି, ଗଲେ ଆମେ ଯିବା। ଆଉ ପିଲା ଭିତରେ ଖାଉନି, କହୁଛି ମୁଁ ପ୍ଲାଟଫର୍ମ ବାହାରେ ଖାଇବି। ହଉ, ଖାଇଦେ, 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 ଯିବା। ଆଜ ଖାଇବ ଠିଆ ଏଠି। କଣ ସିଧି ଜାଗାରେ କହୁଛି, ମୁଁ ଏଇଠି ବସିକି ଖାଇବି। ଏତିକି ସିଧି ଏ ପିଲାର ଛାଡ଼ିକି ପଳଉଛି।
ଚାଲ ଭିତରକୁ।
ଆରେ ଯିବନି ଛାଡ଼ିକି, ଆମକୁ ଛାଡ଼ିକି ଯିବନି।
ନାଇଁ, ଗୋଟେ ଖାଇବାକୁ।
ଆଉ ମୁଁ ନେଇଛି, ଭାତ ନେଇଛି, ଛୋଲେ ଚାଉଳ ନେଇଛି, ହେଲା ଖାଇବୁ ହେଲା। ଆଇଁଷ ଚୁଙ୍ଗୁଡ଼ିକି ବିରିୟାନୀ ମିଳିଲାନି, ଚିକେନ ବିରିୟାନୀ। ହଉ ଚାଲ ଯିବା, ଦ୍ୱିପହରେ ଆଜି ଏଇଆ ମିଳିବ ଖାଇବାକୁ, ଖାଇଦେବା।
ତ ଚାଲନ୍ତୁ, ଏଠି ତ କିଛି ମିଳୁନି, ଏଇଥିରେ ଆଡଜଷ୍ଟ କରିଦେବା। ଦେଖିବା ସନ୍ଧ୍ୟାବେଳେ କ'ଣ ମିଳିବ, ଯଦି କ'ଣ ଖାଇବା। ଧନ, ଖାଇବୁ ତୁ? ଖାଇଦେ।
ତ ବେଶୀ କିଛି ମିଳିଲାନି, ଅଣ୍ଡା ଆମଲେଟଟା ନେଇକି ଯିବା।
ଆମ ଟ୍ରେନର ଖାଇବା।
ହଁ, ମାମା ଶୋଇଛନ୍ତି।
ତମ ମାମା କାଇଁ?
ତମ ସାଙ୍ଗ କାଇଁ?
ବିନୁରୁ
ये टिकट तो नहीं चलेगा ना, अलग से लेना।
ଉପରେ ଅଛ? ଶୋଇପଟେ ବାବା ପାଖରେ।
6:52 ହେଇଗଲାଣି, ଝିଅ ଆମର ଶୋଇଛନ୍ତି ଆଉ ଚୁଙ୍ଗୁଡ଼ି ପୁରା ଟେନସନ୍ ହେଇଗଲାଣି, ଖାଇବା ପିଇବା ଠିକ୍ ସେ ନାହିଁ। ହଁ ମ୍ୟାଡ଼ାମ୍, ତମେ
ପଖାଳ ମାଛ ଭଜା।
ଗଲେ ଖାଇବ। ପୁରା ଝାଉଁଳି ପଇଲାଣି ଟ୍ରେନରେ ବସି ବସି।
ଖାଇବା ଭଲ ମିଳିଗଲେ କିଛି ହୁଅନ୍ତାନି।
ଓ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ଆସ ଆସ ଆସ, ଏଠି ବସି ଆସ। ଡରିକି ଛାନିଆ, ମାନେ ଟ୍ରେନ୍ ଛାଡ଼ିଦବ, ଘରକୁ ଯାଇପାରିବୁନି, ପଖାଳ ଭାତ ମାଛ ଖାଇପାରିବୁନି ନା। ମୁଁ ଯିବିନି ଯା। ଚୁଙ୍ଗୁଡ଼ି ପୁରା ଟେନସନ୍, ମାନେ ଇଏ ଟ୍ରେନ୍ରୁ ଓହ୍ଲଉନି, କାଳେ ଟ୍ରେନ୍ ଛାଡ଼ିଦବ ପଳେଇବ। ତ ଏବେ ଟ୍ରେନ୍ ଆମେ ଗୋଟେ ଷ୍ଟେସନ୍ ରହିଲା, ରାତିରେ ଖାଇବା ପାଇଁ କ'ଣ ହବ ମିଳୁନି, ସେଥିପାଇଁ ଆମେ ବସିଛୁ। ଇଏ ପିଲା ପ୍ଲାଟଫର୍ମ ବାହାରକୁ ଆସିକି ଖାଇବ ରାତି 10ଟା ବେଳକୁ। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଲାଷ୍ଟ ପ୍ଲାଟଫର୍ମରେ ପଡ଼ିଥିଲୁ, ଏବେ ଖିଆ ପିଆ ସାରିଦେବୁ, ତାପରେ କ'ଣ ଜିନିଷ ଅଛି ନେଇକି ପୁଣି ଆଉ କିଛି କାମ ନେଇ ବାହାରିଯିବା। ଚାଲନ୍ତୁ, ରାତିରେ ମିଳିଲା ଆଜି ଅଣ୍ଡା ବିରିୟାନୀ, ଏଇଥିରେ କାମ ଚଳାଇବାକୁ ପଡ଼ିବ। ପିଲାଟାର ଚିକେନ ଖାଇବା ଚିକେନରେ ରହିଗଲା, ଅଣ୍ଡା ବିରିୟାନୀ ଲାଷ୍ଟକୁ ମିଳିଲା, ଅଣ୍ଡା ବିରିୟାନୀ ଖାଉଛି। ଖାଇବା ପିଇବା।
ସକାଳେ ପଖାଳ, ସନ୍ଧ୍ୟାବେଳେ ଚିକେନ ପକୋଡ଼ା।
ହଁ।
ଖାଇସାରିଲେ ଯାହା ହବ।
ତ ଚାଲନ୍ତୁ, ଆଜି ବାଜିଗଲା 12ଟା, ତ ଏବେ ଆମେ ଖାଇ ପିଇ ସବୁ ଜଷ୍ଟ ରେଷ୍ଟ ନେବାକୁ ଯାଉଛୁ। ଆଉ ଆଜି ରାତିରେ ଆଉ କିଛି ବ୍ଲଗ୍ ନାହିଁ, କାଲି ସକାଳେ ଓହ୍ଲିଲା ପରେ ମୁଁ ଆପଣଙ୍କୁ କେତେବେଳେ ପହଞ୍ଚିବ ମାନେ ଟ୍ରେନ୍ ମୁଁ ଆପଣଙ୍କୁ ଜଣାଉଛି। ତ ରହିଲି ବର୍ତ୍ତମାନ, ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବ। ହାଇ, ଚାଲନ୍ତୁ, ସକାଳ ହେଇଗଲା, ଆମେ ଆସିକି 7ଟା ବେଳକୁ ଢେଙ୍କାନାଳରେ ପହଞ୍ଚିଗଲୁଣୁ। ଭୁବନେଶ୍ୱର ପହଞ୍ଚିଲା ବେଳକୁ ଆହୁରି ଘଣ୍ଟେ ଲାଗିବ। ଚାଲନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ଆଉ ଫଟାଫଟ ଓଲା କରିକି ଘରକୁ ପଳେଇବା, ଆଉ ଟିକେ ଫ୍ରେଶ୍ ହେଇକି ରେଷ୍ଟ ନେବା, ତାପରେ ଆଜିର ଯାହା ପ୍ରୋଗ୍ରାମ୍ ହେବ। ତ ଧନୁ, ଘରକୁ ଯାଉଛେ ଆମେ। ଧନୁ ଖାଲି ତା ଡୁଗୁ ଡୁଗୁ ହଉଛି, ରାଧା କଥା ମନେ ପଡୁଛି ତାର।
ଆଉ ପୁଅ କଥା ମନେ ପଡୁଛି, କହୁଛି ମୁଁ ଖାଲି ଘରକୁ ଯିବି। ଆମେ ପଳେଇବା ଏବେ ହେଲା। ଫାଇନାଲ୍ ଆମର ଜର୍ଣ୍ଣି କମ୍ପ୍ଲିଟ୍ ହେଉଛି। ଆମର ଆଉ ଅଧ ଘଣ୍ଟେ ପରେ ଆମେ ପହଞ୍ଚିବୁ ଭୁବନେଶ୍ୱରରେ। ଚୁଙ୍ଗୁଡ଼ି ଖାଲି ଅନେଇକି ବସିଛି, ଗଲେ ଖାଲି ମାଛ ଭଜାକୁ ପଖାଳ ଟିକେ କେମିତି ଖାଇବ। ଗୁଲୁ ବି ଖାଇବ।
ଆଉ ତମେ ଅନେଇକି ବସିବ। ମାମୁନୁ, ଘରକୁ ଯିବା। ତୋର କାହା କଥା ମନେ ପଡୁଥିଲା? ଧା କଥା। ଆଉ କାହା କଥା? ଧା କଥା ମନେ ପଡୁଛି। ଆଉ ଖାଇବା ଯେ ଧା କଥା, ଆଉ କାହା କଥା?
ହଁ।
ଗୁନୁ ରହୁଛି ରହୁଛି, ଘଣ୍ଟେ ଦେଢ ଘଣ୍ଟା ଛାଡିକି କାନ୍ଦି ପକଉଛି, ମୋର ଧା କଥା ମନେ ପଡୁଛି, ଗୁଗୁ କଥା ମନେ ପଡୁଛି ନା ଧନ?
ନହେଲେ ଏବେ ଚାଲ ଘରକୁ।
ହଁ, ଯଦି ଖାଇବା ଭଲ ମିଳିଯାଆନ୍ତା ଆଉ 2-3 ଦିନ ରହିଗଲେ ବି କିଛି ଲାଗନ୍ତାନି। ଯେହେତୁ ଖାଇବା ଭଲ ମିଳୁନି, ମତେ ପୁରା ଚିଡ଼ଚିଡ଼ ଲାଗୁଛି, ଖାଲି ଖାଲି ହାଲିଆ ହାଲିଆ ଲାଗୁଛି। ତ ଏବେ ଘରକୁ ଗଲେ ଆଗ ଫ୍ରେଶ ହେବି, ପଖାଳ ଭଲସେ ଖାଇବି, ତାପରେ ଶୋଇବି, ତାପରେ ଉଠିଲେ
ଆଉ କଣ କାମ ଫାମ ସାରିବୁ, ତାପରେ ଯିବୁ ଘରକୁ। ଆଉ
ଘରକୁ ନୁହଁ, ତାପରେ ଯିବି ଚିକେନ ପକୋଡ଼ା ଖାଇବା ପାଇଁ। ତାପରେ ଯାଇକି
ସପ୍ତାହକର ରାଗ ସୁଝେଇବ ଆଜି।
ଚିକେନ ପକୋଡ଼ା ଖାଇବୁ, ତାପରେ ଯାଇକି ଘରକୁ ଯିବୁ। ଆକ୍ଚୁଆଲି ଆମେ ଦିନେ 2 ଦିନ ରହିଥାନ୍ତୁ, କିନ୍ତୁ କ'ଣ ମାନେ ଭିଡ଼ିଓ
ଛୁଆମାନଙ୍କ କଥା ବହୁତ ମନେ ପଡୁଛି, ଆଉ ରହିହବନି।
ତ ଡୁଗୁ ସହିତ ଏତେ ଦିନ ହେଲା ଲଗା ହେଇନି। ଡୁଗୁ ଖାଲି ଫୋନ କଲେ କାହା କଥା ତୋର ମନେ ପଡୁଛି? ଆଙ୍କ ଦି ଜଣଙ୍କ କଥା କହୁନି, ଖାଲି କହୁଛି ମୋର ପିଆ କଥା ମନେ ପଡୁଛି।
ଆଉ ଆମ ଟୋକାଟା କଣ କରୁଛି ଧନ? ଆମ ଟୋକାଟା କଣ କରୁଛି? ତେଣୁକରି ଶୀଘ୍ର ଶୀଘ୍ର ଆମେ ଯିବୁ।
ତ ପଳେଇବୁ, ନେକ୍ସଟ ୱିକରେ ଆସିବୁ।
ଚାଲନ୍ତୁ, ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଶୀଘ୍ର ଶୀଘ୍ର ଘରକୁ ପଳେଇବା, ବହୁତ ଜାମ୍। ହଉ ମଉସା, ଚାଲିଲୁ, ଯିବା।